ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା।
ଓକିଲ ସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଓକିଲ ସଂଘ ପକ୍ଷରୁ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର ସଂଘ କାର୍ଯ୍ୟାଳୟଠାରେ ଆଇନଜୀବୀମାନଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ଆଇନଜୀବୀମାନେ ସମବେତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଥିବା କୁଳବୃଦ୍ଧ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ରଞ୍ଜନ କୁମାର ସୁତାର, ସବ୍ ଜଜ୍ ଲିଙ୍କିପ୍ରିୟା ସାହୁ, ସଭାପତି ସୁଶାନ୍ତ କୁମାର ମହାପାତ୍ର, ସମ୍ପାଦକ ଅର୍ଜୁନ ରାଉଳ, ଉପସଭାପତି ବିଦ୍ୟୁତ କୁମାର ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ଜିତେନ କୁମାର ମିଶ୍ର, ବିଜୟ କୁମାର ମହାକୁଡ଼, ଅନ୍ତର୍ଯାମୀ ରାଉଳ, ଭବାନୀ ପ୍ରସାଦ ଜ୍ୟୋତିଷ ରାୟ, ଦିନେଶ କୁମାର ସିଂହ, ଅଲେଖ ଚନ୍ଦ୍ର କର୍ମୀ, ଅବନୀ କୁମାର ଆଚାର୍ଯ୍ୟ, ଜିତେନ୍ଦ୍ର କୁମାର ମୁଖୀ, ସୁନୀଲ କୁମାର ଶାସନ, ଗଣେଶ ଚନ୍ଦ୍ର କର୍ମୀ, ଆର୍ଯ୍ୟଭଟ୍ଟ ମହାନନ୍ଦିଆ, ବିନାୟକ ଗୋଦୁକା, ଲଲାଟେନ୍ଦୁ ଦାସ, ଉଗ୍ରସେନ ସେଠୀ, ଅଶୋକ କୁମାର ମହାପାତ୍ର, ନାରାୟଣ ପ୍ରସାଦ ଦାସ, ପବିତ୍ର କୁମାର ସାହୁ, ପ୍ରଭାକର କହଁର, ବାରମିତ୍ର ରାମଚନ୍ଦ୍ର ପ୍ରଧାନ ପ୍ରମୁଖ ଲୋକାର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।